ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। କେଉଁ କେଉଁମାନେ ପୁରୀ ଯାଇଛନ୍ତି? ମୁଁ ତ ରଥଯାତ୍ରାରେ ଲାଷ୍ଟ ଇୟର୍ ଯାଇଥିଲି, କେବେ ଆଗରୁ ଯାଇନଥିଲି। ଲାଷ୍ଟ ଇୟର୍ ରଥଯାତ୍ରା ନୁହଁ, ବାହୁଡ଼ା ଦିନ ଆମେ ରାତିରେ ଯାଇଥିଲୁ, ଟିକେ ଦର୍ଶନ କରିକି ଆସିଥିଲୁ, ବହୁତ ହି ଭଲ ଲାଗିଥିଲା। ଏଥର ତ ସେମିତି କିଛି ପ୍ଲାନ୍ ନାହିଁ, ତଥାପି ଦେଖିବା କ'ଣ ହେଉଛି। ଆଜି ତ କୁଆଡ଼େ ଯାଇ ହେବନି, ଭଲ ଲାଗୁନି। ଆଉ ମୁଁ ସକାଳୁ ସକାଳୁ ଆଗ ଟିକେ ଗାଧେଇ ପଡ଼ିକି ପାପୁଲୁ ପାଇଁ ପାଣି ଗରମ କରୁଛି, ତାକୁ ଛତୁଆ ଖୋଇବି। ଆଉ ଆମର ଯେହେତୁ କ୍ଷୀର ଯିଏ ଦିଅନ୍ତି ସେ ତ ଦେଉନାହାନ୍ତି, ଛତୁଆରେ ତ ସେ ସେରେଲାକ୍ ଆଡ଼୍ କରିକି ମାନେ ଖାଏ, ତ ମିଲ୍କ ପାଉଡ଼ର ବି ଦରକାର ନାହିଁ। ତା ପାଇଁ ଟିକେ ପାଣି ଗରମ କରିଦେଲେ ଉଷୁମ ଉଷୁମ ପାଣିରେ ପିଇବ। ଆଉ ଆଜି ପାପୁଲୁର ଗୋଟେ ନୂଆ ଆକ୍ଟିଭିଟି ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଉଛି। ସେଇଟା ହେଉଛି ସେ ଆଜି ବ୍ରସ୍ରେ, ଟୁଥ୍ ବ୍ରସ୍ରେ ବ୍ରସ୍ କରିବ। ଆଉ ଟଙ୍ଗ କ୍ଲିନର୍ ଆସିଛି, ମୁଁ ଯେମିତି କାଲିର ଭିଡ଼ିଓରେ କହୁଥିଲି, ସେ ସେଥିରେ ଟଙ୍ଗ କ୍ଲିନ୍ କରିବ। ତ ମୁଁ ତାକୁ ଏଇଠି ଗୋଟେ ବେସିନ୍ ପାଖରେ ମୋର ଡ୍ରେସିଂ ଟେବୁଲ୍ ଟୁଲ୍ ଆଣିକି ପକାଇ ଦେଇକି ନେଇ ଆସିଥିଲି। ସେ ଟିକେ ସେଠି ଠିଆ ହେବାକୁ ଡରୁଥିଲା, କିନ୍ତୁ ମୁଁ ଭାବିଥିଲି ଯେମିତିକି ସେ ବ୍ରସ୍ କରିବା ପାଇଁ ହଇରାଣ କରିବ, କରେଇ ଦେବନି କି କ'ଣ କରିବ, ମାନେ ସେମିତି ସେ ସେତେ ବି କିଛି ବି ହଇରାଣ କରିନି। ସେ ସ୍ମୁଥଲି ଦେଖେଇଲା, ଟିକେ ଟିକେ ଫାଷ୍ଟ ହେଇଗଲା, କିନ୍ତୁ ମୁଁ ଯେତେ ଭାବିଥିଲି ସେତେ ମୋତେ ପ୍ରୋବ୍ଲେମ୍ ହେଲାନି। ଆଉ ମୁଁ ତ ବେଶୀ ଭାବିଥିଲି ଟଙ୍ଗ କ୍ଲିନ୍ କରିବାରେ ବେଶୀ ଟିକେ ଅସୁବିଧା ହେବ, ତ ସେମିତି କିଛି ଅସୁବିଧା ହେଲାନି। ମୁଁ ଭାବୁଛି ଏବେ କି ଆଉ ଟିକେ ଆଗରୁ ବି ଏଇଟା ଷ୍ଟାର୍ଟ କରିଦେଇଥିଲେ ଭଲ ହେଇଥାନ୍ତା। କାଳେ ସେ ରେସ୍ପଣ୍ଡ କରିବ କି ନାହିଁ, ମୁଁ ଷ୍ଟାର୍ଟ କରିନଥିଲି, କିନ୍ତୁ ମୁଁ ଷ୍ଟାର୍ଟ କଲି, ଦେଖିଲି ସେ ବହୁତ ହି ବଢ଼ିଆ ସେ ମାନେ ଟଙ୍ଗ କ୍ଲିନ୍ କରିବା ପାଇଁ ଦେଖେଇ ଦେଉଛି। ମୁଁ ତ କେବେ ବି ଭାବିନଥିଲି। ଦେଖନ୍ତୁ, ସେ କେତେ ସ୍ମୁଥଲି ଦେଖେଇ ଦେଉଛି। କିନ୍ତୁ ମୁଁ ଫିଙ୍ଗର ବ୍ରସ୍ରେ ଯେତେବେଳେ ତାର ଯେଉଁ ସିଲିକନ୍ର ଫିଙ୍ଗର ବ୍ରସ୍, ସେଥିରେ ଯେତେବେଳେ ମାନେ ତାର ଟଙ୍ଗକୁ କ୍ଲିନ୍ କରିବାକୁ, ତା ଟିଥ୍ କ୍ଲିନ୍ କରିବାକୁ ଚେଷ୍ଟା କରେ, ସେ ମୋ ଆଙ୍ଗୁଳିକି କାମୁଡ଼ି ଦେବ, ଜମା ଦେଖାଏନି, ଦୌଡ଼ିକି ପଳେଇବ। ତ ଏବେ କିନ୍ତୁ ସେ ସ୍ମୁଥଲି ଦେଖେଇଦେଲା। ମୁଁ ତ ଆକ୍ଚୁଆଲି ଟ୍ରାଏ କରୁଛି କୁଳୁକୁଳୁ କରିବାଟା ଶିଖେଇବାକୁ, କିନ୍ତୁ ସେଇଟା ହେଇପାରୁନି। ତଥାପି ଟାଇମ୍ ତ ଲାଗିବ। ଆଉ ଏତିକି ସବୁ ସାରିବା ପରେ ତାକୁ ଖୁଆଇଦେଲି। ଆମେ ବି ରାଇମଙ୍କର ମୋର ଆଜି ମର୍ଣ୍ଣିଂରେ ଛତୁଆ ଖାଇ ଦେଇଥିଲୁ। ମୋର ଆଜି ଦେହ ଭଲ ଲାଗୁନଥିଲା କହି ମୁଁ ଆଜି ବନେଇ ନଥିଲି। ଆଉ ରାୟବାବୁଙ୍କର ସେମିତି କିଛି ଖାଇବାରେ କିଛି ନଥାଏ ଯେ ଏଇଟା ହେଲେ ଖାଇବି, ନହେଲେ ସିଏ ମୋତେ ଆଗ କହିଲେ ମୁଁ ଆଜି ଛତୁଆ ଖାଇଦେବି। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ବି ମୋର ସେମିତି କିଛି ମାନେ ସବୁବେଳେ ଯେ ମୋତେ ରୁଟି ବନେଇବି କି କ'ଣ ବନେଇବି, ସେମିତି କିଛି ମୋର କେବେ ଟେନସନ୍ ନଥାଏ। ହେଲେ ମାନେ ସେ ବନେଇଲେ ଖାଇଦେବେ କି ମାନେ ନ ବନେଇଲେ ସେ ଛତୁଆ ଖାଇଦେବେ। ଚୁଡ଼ା ଛେନା ଯଦି ଥିବ ଚକଟିକି ବିସ୍କୁଟ୍ ଫିସ୍କୁଟ୍ ପକେଇକି ସେସବୁକୁ ବହୁତ ଭଲ ପାଆନ୍ତି। ତ ସରିଲା ପରେ ସିଏ ବାହାରିକି ପଳେଇଗଲେ। ଯେମିତି କହୁଥିଲି, ତାଙ୍କର ଭୋଜି ଥିଲା ଗୋଟେ ଘର ପ୍ରତିଷ୍ଠା ଭୋଜି, ପୁଣି ରାତିକୁ ତାଙ୍କର ଗୋଟେ ଏକୋଇଶିଆ ଭୋଜି ଯିବାର ଥିଲା। ତ ମୁଁ ପାପୁଲୁ ପାଇଁ ଲଞ୍ଚରେ ତା'ର ପ୍ରିପେୟାର କରିଦେଇଥିଲି, ସିଝା ବନେଇ ଦେଇକି। ମୁଁ ମୋର ଆଉ କିଛି ଭାତ ନ ବନେଇକି ମୁଁ ଟିକେ ମୋର ଆଜି ଭାବିଥିଲି ଲଛା ପରଟା ବନେଇବି। ଲଛା ପରଟାକୁ ଦହି ଆକ୍ଚୁଆଲି ମୋର ଘର ପାଖକୁ ଯେଉଁ ବିକ୍ରି ଆସିଥିଲା, ମୁଁ ସେଇ ଦହି ମ୍ୟାକ୍ସିମମ୍ ଟାଇମ୍ ରଖେ, ତ ତାଙ୍କଠୁ ଦହି ରଖିଦେଇଥିଲି। ଆଉ ଏଠି ଲଞ୍ଚ ପାଇଁ ଲଛା ପରଟା ବନେଇ ଦେଇଥିଲି। ପାପୁଲୁର ମୋର ତାକୁ ଖୁଆଇଦେଲି, ସାଙ୍ଗ ହେଇକି ମା ପୁଅ ଖାଇଦେଲୁ। ରାୟବାବୁ ତ ନଥିଲେ। ଆକ୍ଚୁଆଲି ରାୟବାବୁ ନଥାନ୍ତି ଯେଉଁଦିନ, ଆମର ଟିକେ କାମ ମା ପୁଅଙ୍କର ଜଲ୍ଦି ହେଇଯାଏ, ଆରାମସେ ଆମେ କାମ ସାରିକି ଶୋଇ। ଆକ୍ଚୁଆଲି ଜଲ୍ଦି ଜଲ୍ଦି ଟିକେ କାମ ସରିଗଲେ ମାନେ ଆପଣ ଶୁଅନ୍ତୁ ନ ଶୁଅନ୍ତୁ, ଭାବିବେ କି ମାନେ ଯେତେବେଳେ ଭାବିଦେବେ କି ଆଜି କାମ ସରିଯାଇଛି, ମୁଁ ଏବେ ଟିକେ ଶାନ୍ତିରେ ଶୋଇବି, ସେତେବେଳେ କେତେ ଖୁସି ଲାଗେ କହିଲେ। ମୁଁ ତ ଏମିତି ଭାବିଦିଏ ଯେତେବେଳେ, କିନ୍ତୁ ବେଶୀ ଶୋଇପାରେନି। ଭାବି ଦେଇଥିବି ଆଜି ଶୋଇବି, କିନ୍ତୁ ବେଶୀ ନିଦ ହୁଏନି। କିନ୍ତୁ ତାପରେ ଆଉ ଯଦି ବର୍ଷା ପାଗ ଥିବ ଆଉ ଆପଣ ଖରାବେଳେ ଶୋଇବାକୁ ଗଲେ, ଉଫ୍, ପୁରା କବାଟ ଝରକା ସବୁ ବନ୍ଦ କରିଦେବେ, ଫ୍ୟାନ୍ ଚଲେଇଦେବେ ସ୍ଲୋରେ, ବେଡ଼ସିଟ୍ ଗୋଟେ ଘୋଡ଼େଇ ହେଇକି ଶାନ୍ତିରେ ଶୋଇପଡ଼ିବେ। କେତେ ବଢ଼ିଆ ନିଦ କହିଲ, ଉଫ୍, ରଜ ତ ଆଉ। କିନ୍ତୁ ମୁଁ ଯାଇଥିଲି, ଶୋଇପାରିଲିନି। ଆଜି ବର୍ଷା ବି ଜୋର ହେଉଥିଲା, କିନ୍ତୁ ମୋତେ କିନ୍ତୁ ନିଦ ହେଲାନି, ମୁଁ ଉଠିକି ପଳେଇ ଆସିଲି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। ତ ମୁଁ ମାନେ ମୋ ମନ ଭାରି ଖୁସି ଅଛି। କାହିଁକି କହିଲେ, କାହା ପାଇଁ ଏଇଟା ଛୋଟ କଥା ହେଇଥିବ, ମାନେ ମୋ ପାଇଁ ସତ କଥା ସବୁ ଜିନିଷ ଟିକିନିଖି ସବୁର ଫଟୋଜ୍, ଭିଡ଼ିଓଜ୍ ମାନେ ରଖିବା ମୋ ପାଇଁ ମାନେ ବହୁତ ହି ମାନେ ମୁଁ ମାନେ ଟିକେ କେଉଁଟା ଯଦି ଡିଲିଟ୍ ହେଇଯାଏ ନା, ମୋତେ ବହୁତ କଷ୍ଟ ହୁଏ। ମୁଁ କେବେ କେବେର ଫଟୋ ସବୁ ମୁଁ ମୋ ଫୋନ୍ରେ ସାଇତି କରିକି ରଖିଛି, ଆଉ ଭିଡ଼ିଓଜ୍ ବି ଯାହା ଥାଏ ମୋ ପାଖରେ। ମୁଁ ଏଗୁଡ଼ା ସବୁ ମୋର ଡିଲିଟ୍ ହେଇଗଲା, ମୁଁ ସହିପାରେନା, ମୋ ଛାତି ଫାଟିଗଲା ଭଳିଆ ଲାଗେ। ଆଉ ମୁଁ ଯେତେବେଳେ ଜାନୁଆରୀ ମାସ ଫୋନ୍ ଚେଞ୍ଜ କରିଥିଲି, ମୋର ସବୁ ମୋ ଫୋନ୍ରୁ ମାନେ ପଳେଇଥିଲା। ନୂଆ ଫୋନ୍ ଆସିଥିଲା, ମନ ଖୁସି ହେଇଥିଲା, କିନ୍ତୁ ମୋ ଫୋନ୍ରୁ ସବୁ ପଳେଇଥିଲା। ମୁଁ ଏତେ ମନ ଦୁଃଖ ହେଇଥିଲା, ନୂଆ ଫୋନ୍ର ଖୁସି ବି ତା ପାଖରେ କିଛି ନୁହଁ। ମୁଁ ବହୁତ ମନ ଦୁଃଖ କରିଥିଲି, କାହିଁକିନା ମୋର ସେଥିରେ ସବୁ ବହୁତ ସାରା ମେମୋରି ଥିଲା। ଆଉ ମୋ ବାହାଘର ଟାଇମ୍ର କିଛିଟା ଛୋଟ ଛୋଟ କ୍ଲିପ୍ସ, ବାହାଘର ହଳଦୀ ମେହେନ୍ଦୀ, ହଳଦୀର ସେମିତି କିଛି ନଥିଲା। ହଁ, ସେମିତି। ତାପରେ ଏନଗେଜମେଣ୍ଟର ସବୁ ଛୋଟ ଛୋଟ କ୍ଲିପ୍ ସବୁ ଥିଲା। ତ ସେଇଗୁଡ଼ା ଯେତେବେଳେ ଡିଲିଟ୍, ଆଉ କେତେଟା ମାନେ ଛୋଟ ଛୋଟ ଭିଡ଼ିଓ ସବୁ କୋଭିଡ଼ ଟାଇମ୍ରେ ମୋ ଭଉଣୀର ମୋର ବସିକି ଟିକଟକ୍ କରୁ, ଏମିତି କେତେଟା ଭିଡ଼ିଓ ସବୁ ଡିଲିଟ୍ ହେଇଯାଇଥିଲା। ମୋ ମନ ଏତେ ଦୁଃଖ ହେଇଥିଲା, ଆପଣ ବିଲିଭ୍ ବି କରିପାରିବେନି। ସ୍ପେଶିଆଲି ମୋତେ ବାଧିଥିଲା ମୋ ବାହାଘର ଆଉ ଏନଗେଜମେଣ୍ଟର ଭିଡ଼ିଓ ସବୁ, ଛୋଟ ଛୋଟ କ୍ଲିପ୍ସ ଯାହା ଥିଲା ସବୁ ଡିଲିଟ୍ ହେଇଯାଇଥିଲା। କିନ୍ତୁ ମୁଁ ଜାଣିନଥିଲି ସେଗୁଡ଼ା ସବୁ କିଛି ରାୟବାବୁଙ୍କ ଲ୍ୟାପଟପ୍ରେ ଅଛି। ଆକ୍ଚୁଆଲି କ'ଣ ହେଇଥିଲା କି ସେଇ ଟାଇମ୍ରେ ମୁଁ ରାୟବାବୁଙ୍କୁ ସବୁ ପଠେଇଥିଲି ସେ ଭିଡ଼ିଓ। ତ ସିଏ ଯେତେବେଳେ ଫୋନ୍ ଚେଞ୍ଜ କରିଥିଲେ, ସବୁ ଟ୍ରାନ୍ସଫର୍ କରିଦେଇଥିଲେ ଲ୍ୟାପଟପ୍କୁ। ସିଏ ନିଜେ ବି ଜାଣିନଥିଲେ ସେଗୁଡ଼ା ଅଛି, ମୁଁ ବି ଜାଣିନଥିଲି। ତ ସେଦିନ ସିଏ ଯେତେବେଳେ ସବୁ ଲ୍ୟାପଟପ୍ରେ ଡାଟା ସବୁ କ'ଣ ସେଟ୍ ସାଟ୍ କରୁଥିଲେ, ମୁଁ ଦେଖିଲା, ଆରେ, ଇଏ ସବୁ ଅଛି ତୁମ ପାଖରେ? କହିଲେ, ହଁ, କ'ଣ ଅଛି ମୁଁ ବି ଜାଣିନି। ଆଜି ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଟିକେ ଟାଇମ୍ ପାଇଲେ ବସିକି ତାକୁ ସବୁ ମୋ ଫୋନ୍କୁ ନେବି। ତ ମୁଁ ଯେତେବେଳେ ଖୋଲିଦେଲି, ମାନେ ସବୁ ଗୁଡ଼ା କ୍ଲିପ୍ସ ଅଛି। ମୋତେ ଏତେ ଖୁସି ଲାଗିଲା। ତ ମୁଁ ସେତିକିବେଳେ ନେଇଥାନ୍ତି, ପାପୁଲୁ ମୋତେ ହଇରାଣ କଲା, ତ ମୁଁ ସେତେବେଳେ ନେଇନଥିଲି। ଏବେ ପାପୁଲୁ ଶୋଇଛି, ଯାଉଛି ସବୁକୁ ମୁଁ ନେବି, ମୋ ଫୋନ୍କୁ ଟ୍ରାନ୍ସଫର୍ କରିବି ସେ ଡାଟା ସବୁ। ଆଉ ଧୀରେ ଧୀରେ ମୁଁ ଆପଣମାନଙ୍କ ପାଇଁ ସର୍ଟସ୍ ହଉ, ଲଙ୍ଗ୍ ଭିଡ଼ିଓ ହଉ, ମୁଁ ସେ ସବୁ ଭିଡ଼ିଓ ପୋଷ୍ଟ କରିବି। ଆଉ ମୋତେ ଭାରି ଖୁସି ଲାଗୁଛି, ମାନେ ସେ ସବୁ ପାଇଗଲି ମୁଁ। ତ ଠିକ୍ ଅଛି, ପାପୁଲୁ ଶୋଇଛି, ମୁଁ ଯାଏ ଆଗ ଜଲ୍ଦି ଜଲ୍ଦି ମୋ କାମ ଗୁଡ଼ା ସାରିଦିଏ।
ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଆସିକି ହେଇଗଲାଣି ସନ୍ଧ୍ୟା। ଆଉ ଆପଣମାନେ ଭାବୁଥିବେ ମୁଁ କରୁଛି କ'ଣ। ଆକ୍ଚୁଆଲି ଏଠି ପକୁଡ଼ି ଛାଣିବା ପାଇଁ ମୁଁ ଆଳୁକୁ ଟିକେ ତା'ର ଚୋପା ଛଡ଼ଉଥିଲି। ଏକୁଟିଆ ଥିଲେ ତ ମୁଁ କେବେ ବନେଇ ନଥାନ୍ତି। ଯେମିତି କହୁଥିଲେ, ରାୟବାବୁଙ୍କର ପୁଣି ଇଭିନିଂରେ ଗୋଟେ ଏକୋଇଶିଆ ଭୋଜିକୁ ଯିବାର ଥିଲା, କିନ୍ତୁ ସେ ଯାଇପାରିଲେନି। ଯେଉଁ ଯାଇଥିଲେ ଘର ପ୍ରତିଷ୍ଠା ଭୋଜିରେ, ସେଠୁ ଆସିଲା ବେଳକୁ ମାନେ ବର୍ଷା ଏତେ ଜୋର ଯେ ଗୋଟେ ଜାଗାରେ ପୁରା ଦେଢ଼ ଘଣ୍ଟା କି 2 ଘଣ୍ଟା ଠିଆ ହେଲେ। ବର୍ଷା ଯେତେବେଳେ ନ ଛାଡ଼ିଲା, ବାଧ୍ୟ ହେଇକି ପୁରା ଭିଜିକି ଆସିଲେ। ଆସିଲା ବେଳକୁ ତ ପୁରା କେବଳ ଫୋନ୍କୁ ସବୁ ଡିକିରେ ଜରିରେ ଭଲସେ ପୁରା ପ୍ୟାକ୍ କରିକି ରଖିଦେଇଥିଲେ, ଫୋନ୍ ଘଣ୍ଟା ସବୁ। ନିଜେ ପୁରା ଭିଜିକି ଆସୁଛନ୍ତି। ଆସିକି ଚେଞ୍ଜ ଚାଞ୍ଜ କରିକି ସେ ଶୋଇଥିଲେ। ତ ତାଙ୍କୁ ଟିକେ ମୁଁ କହିଲି ଚାଲ ନହେଲେ ତୁମେ ବର୍ଷାରେ ପୁରା ଭିଜିଛ, ମୁଁ ଟିକେ ପକୁଡ଼ି କରିଦିଏ, ଗରମ ଗରମ ଖାଇବ। ଫାଷ୍ଟ ତ ମୁଁ କହିଲି ସିମେଇ ଉପମା ଖାଇବ? କହିଲେ ଭୋକ ଲାଗୁନି। ଆଉ ତୁମେ କର ନହେଲେ ଟିକେ ଖାଇଦେବା। ଆଉ ମୁଁ ଜାଣିଲି ତାଙ୍କୁ ଠିକ୍ ଭୋକ ଲାଗୁଛି, କିନ୍ତୁ ତାଙ୍କୁ ସିମେଇ ଉପମା ଏତେ ବି ଭଲ ଲାଗେନି। ତ ମୁଁ ଯେମିତି କହିଛି ପକୁଡ଼ି ଖାଇବ, ମୋତେ କହିଲେ ହଁ କରୁନ। ତାପରେ ପୁଣି ଟିକେ ସମୟ ପରେ କହୁଛନ୍ତି, ମୁଁ ବସିକି ଟିକେ ଫୋନ୍ ଦେଖୁଥିଲି, ମୋତେ କହୁଛନ୍ତି ପକୁଡ଼ି ବନେଇଲଣି, ଭୋକ ଲାଗିଲାଣି। ପକୁଡ଼ି ନାଁ ଶୁଣିକି ମୋତେ ଭୋକ ଲାଗିଲାଣି। ମୁଁ କହିଲି ହଉ ହଉ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ବନଉଛି। ତ ମୁଁ ପକୁଡ଼ିର ଫାଷ୍ଟ ଆଳୁର ଚୋପା ଛଡ଼େଇ ଦେଇ ସେଇଠି ସବୁ କଟାକଟି କରିକି ରଖୁଥିଲି। ଆଉ ତ ମୁଁ ସବୁବେଳେ ପକୁଡ଼ିର ମାନେ କ'ଣ ସମସ୍ତେ ଖାଇବା ସୋଡ଼ା ଦିଅନ୍ତି, ମୁଁ କେବେ ଦିଏନି। ଆଜି ଭାବିଲି ଟିକେ ଦେଇଦେବି। ମୋତେ କାହିଁ ଦେଲେ ଟେଷ୍ଟ ଭଲ ଆସେନି, ସେ ଟିକେ ଅଧିକ କ୍ରିସ୍ପି ହେଇଯାଏ। କେବେ ବି ଦିଏନି, ଆଜି ଦେଇଦେଲି, ମୋତେ ବି ଭଲ ଲାଗିଲାନି। ଆଉ ଭୃସଙ୍ଗ ପତ୍ର ମୋତେ ତ ପକୁଡ଼ିରେ ମଷ୍ଟ ଦରକାର। ତ ମୁଁ ଗାଁରୁ ନେଇକି ଆସିଥିଲି ଆସିଲା ବେଳେ, ସେ ବି ଶୁଖିଗଲାଣି, ତଥାପି ସେଥିରେ ଟିକେ ପକାଇ ଦେଇଥିଲି। ପାଟିରେ ଟିକେ ବାଜିଲେ ଭୃସଙ୍ଗ ପତ୍ରଟା ବହୁତ ହି ଭଲ ଲାଗେ। ଆଉ ଅଦା ରସୁଣ ଛେଚା ତ ପକୁଡ଼ିରେ ମୋତେ ନଦେଲେ, ଯେକୌଣସି ବି ମୁଁ ଛଣାଛଣି କରେ, ମୋତେ ଟିକେ ଆଗ ଅଦା ରସୁଣ ଛେଚାଟା ଦରକାର। ଲଙ୍କା ଛେଚିକି ଦିଏ, କାଳେ ପାପୁଲୁ ଖାଇବ, ଦେଇନଥିଲି, ତଥାପି ବି ଲଙ୍କା ପାଉଡ଼ର ଟିକେ ଦେଇ ଦେଇଥିଲି। ଆଉ ତା ଭିତରେ ବି ସେ ତେଲ କଢ଼େଇରେ ବସେଇକି ତେଲ ଗରମ କରୁଥିଲି। ତା ଭିତରେ ଭାବିଲି ପାପୁଲୁର ଖାଇବା ଟିକେ ପ୍ରିପେୟାର କରିଦେବି। ତା ପାଇଁ ଗରମ ପାଣିରେ ଚକୋସ୍, କେଲଗ୍ସ ଚକୋସ୍ଟା ଟିକେ ଭିଜେଇଥିଲି। ସେଥିରେ ଟିକେ କ'ଣ ମିଲ୍କ ପାଉଡ଼ର ଆଡ଼୍ କଲି, ଯେହେତୁ ଆମର କ୍ଷୀର ଯିଏ ଦିଅନ୍ତି ସେ ଦେଉନାହାନ୍ତି। ମିଲ୍କ ପାଉଡ଼ରରେ ତାକୁ ସବୁ ଜିନିଷ, ମିଲ୍କ ପାଉଡ଼ର କ'ଣ ତାର ଯେଉଁ ଫର୍ମୁଲା ମିଲ୍କଟା, ସେଇଥିରେ ହିଁ ସବୁ ଦେବାକୁ ପଡ଼ୁଛି। ଏଇଠି ଦେଖନ୍ତୁ ପାପୁଲୁ ପଳେଇ ଆସିଛି, ସିଏ ପୁରା ବ୍ୟସ୍ତ କରୁଛି, କେଉଁଠି ଟିକେ କ'ଣ ଧରିଦେବ, କେଉଁଠି କ'ଣ ଟଣାଟଣି। ଆକ୍ଚୁଆଲି ରାୟବାବୁଙ୍କର ପକୁଡ଼ିରେ ଆଗ ପିଆଜ ଦରକାର। ପିଆଜ ଟିକେ ଖଣ୍ଡ ଖଣ୍ଡ ହେଇକି ପଡ଼ିଥିବ, ସେ ତାକୁ ଖାଆନ୍ତି, ତାକୁ ଭଲ ଲାଗେ। ମୁଁ ଆଉ ଭୁଲି ଯାଇଛି ପକାଇବା ପାଇଁ। ତ ଖାଇବା ପରେ ମୋତେ ସିଏ କହିଲେ କି ତୁମକୁ ପିଆଜ ପକେଇନ? କହିଲି ମୁଁ ଭୁଲି ଯାଇଛି। ତ ପୁଣି କିଛି ସମୟ ପରେ ଆଉ ଯାହା ବାକି ଥିଲା ତା ଦେହରୁ ପୁଣି ପିଆଜ କାଟିକି ଟିକେ ଟିକେ ଦେଇଥିଲି। ଆଉ ଟିକେ ତା ସହିତ ଚିଲି ସସ୍, ଟମାଟୋ ସସ୍ ନେଇଯାଇଥିଲି। ସସ୍ ତ ନହେଲେ ପକୁଡ଼ି ଭଲ ଲାଗେନି। ଆଉ ପାପୁଲୁ ଖାଲି ମାନେ ବିଲିଭ୍ କରିବେନି, ଖାଇଲା ବେଳେ ଆସିକି ସସ୍ରେ ହାତ ମାରିଲା ଟମାଟୋ। ତାପରେ ପକୁଡ଼ି ଖାଇସାରିବା ପରେ ପାପୁଲୁର ଯେଉଁ ଭିଜେଇକି ରଖିଥିଲି ତା'ର ଚକୋସ୍, ତ ମାନେ ସାଙ୍ଗେ ସାଙ୍ଗେ ଭିଜିଲେ ସେ ଖାଇପାରେନି, ବହୁତ ସମୟ ଭିଜେଇଲେ ଯାଇକି ସେ ଖାଏ, ନହେଲେ ସେ ଢୋକି ପାରିବନି। ସେ ତ ଜମା ଚୋବଉନି। ମୁଁ ସେଇଟା ତାକୁ ଅଭ୍ୟାସ କେମିତି କରିବି ମୁଁ ବି ଜାଣିପାରୁନି।
ତାକୁ ଦେଇ ଦେଇକି ତାପରେ ଆମେ ଗଲୁ ଟିକେ। ଆଜି ଯେହେତୁ ସଣ୍ଡେ ଥିଲା, କୁଆଡ଼େ ଯାଇପାରିନୁ। ପାପୁଲୁ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲୁ, ତା ସହିତ ଟିକେ ଖେଳାଖେଳି। ଛୋଟ ଛୁଆମାନଙ୍କୁ ତ ମାନେ ସେମାନେ ଚାହାନ୍ତି ତାଙ୍କ ବାପା ମାଆଙ୍କର ମାନେ ଆଟେନସନ୍, ତାଙ୍କ ସହିତ ଟିକେ ଖେଳାଖେଳି। ସେମିତି ନହେଲେ ବି ପିଲାମାନେ ଚିଡ଼ଚିଡ଼ା ହେଇଯିବେ। ଆମେ ତ ସବୁବେଳେ ବି ଟାଇମ୍ ଦେଇପାରୁନୁ। ରାୟବୁ ରହିଲେ ତାଙ୍କ କାମରେ, ମୁଁ ଘରର ରୋଷେଇ, ଅଲଗା କାମ, ସବୁଥିରେ ବ୍ୟସ୍ତ ରହିକି ବି ଆମେ ତାକୁ ସେତିକି ସଫିସିଏଣ୍ଟ ଟାଇମ୍ ଦେଇପାରୁନୁ। ତ ତା ସହିତ ଟିକେ ଖେଳାଖେଳି କରିସାରିବା ପରେ ମୁଁ ପଳେଇ ଆସିଲି ଅଟା ଦଳିକି ରୁଟି କରିବା ପାଇଁ। ଫାଷ୍ଟ ତ ପାପୁଲୁରୁ ଆଗ ଗରମ ପାଣି କରିକି ତାର ଫର୍ମୁଲା ମିଲ୍କ ଆଉ ଜାଗେରୀ ପାଉଡ଼ର ଗୋଳେଇକି ତା ରୁଟି ଭିଜେଇଥିଲି। ତାପରେ ଆମର ରୁଟି କଲି। ଆମର ଆଜି ସେମିତି କିଛି ମାନେ ରାୟବୁଙ୍କୁ କହିଲି, ମୁଁ ଆଉ ସେମିତି ଖାଇଦେବ, ଆଜି ଛେନା ଅଛି। କହିଲେ ହଁ, କିଛି ନାହିଁ। ଯେମିତି କହୁଥିଲି, ତାଙ୍କର ଖାଇବାରେ କିଛି ଝିଞ୍ଝଟ ନଥାଏ। ତ ଛେନା ଥିଲା, ଗାଁରୁ ଆସିଥିଲା, ଚିନି ପକାଇଦେଲି ଆଉ ଘିଅ ଟିକେ ଗରମ କରିଦେଲି, ଆରାମସେ ଖାଇଦେଲି। ତ ମୁଁ ସବୁବେଳେ ଖାଇସାରିବା ପରେ ଗ୍ୟାସ୍ କ୍ଲିନ୍ କରେ ବାସନ ମାଜିବା ଟାଇମ୍ରେ, କିନ୍ତୁ ମୁଁ ଆଜି ଜଲ୍ଦି କ୍ଲିନ୍ କରିଦେଲି। ଏଥିପାଇଁ ମୋତେ ବେଶୀ କିଛି କ୍ଲିନ୍ କରିବାର ନଥିଲା, ଅଳ୍ପ ଅଳ୍ପ ହେଇଥିଲା। କାହିଁକିନା ରୁଟି ଯେହେତୁ ମୋର ରୁଟିର ସରଞ୍ଜାମ କିଛି ପିଆଜ ରସୁଣ ହୁଏନି, ରୁଟି କରିବା ପୂର୍ବରୁ ମୁଁ ଅଲରେଡ଼ି ସବୁ କ୍ଲିନ୍ କରିକି ରୁଟି କରିଥିଲି। ତ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେଇକି ଗ୍ୟାସ୍ଟାକୁ ଘୋଡ଼େଇ ଦେଇକି ତାପରେ ଆମେ ଗଲୁ ଖାଇବାକୁ। ମୋର ଏଇସବୁ ଜିନିଷ କ୍ଲିନ୍ ନହେଲେ ନା ମୋତେ ଟୋଟାଲି ଭଲ ଲାଗେନି, ମୋତେ ରାତିରେ ନିଦ ବି ହେବନି। ମୋର ଆଗ ଏଇସବୁ ଜିନିଷ ଭଲସେ କ୍ଲିନ୍ ହେବା ଦରକାର। ଆପଣମାନେ ବି ଲକ୍ଷ୍ୟ କରିଥିବେ, ଯେତେବେଳେ ଘର ଦ୍ୱାର ସଫା କରିଦେଇଥିବେ, ଠାକୁର ପୂଜା କରିଦେବେ, ମାନେ ଗୋଟେ ଅଲଗା ପ୍ରକାର ଲାଗେ, ଲାଗିବେ ଯେମିତି କିଛି ଦୁଃଖ ନାହିଁ, ପୁରା ଶାନ୍ତି ଲାଗିବ, ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍, ମାନେ ଯେମିତି ନେଗେଟିଭ୍ ଏନର୍ଜି କିଛି ନଥିବ, ସେଇ ଟାଇପ୍ର। ଦେଖିବେ, ଏଇସବୁ କଲେ ନା ନେଗେଟିଭ୍ ଏନର୍ଜି ଦୂର ହେଇଯାଏ, ପଜିଟିଭ୍ ପଜିଟିଭ୍ ଫିଲିଙ୍ଗସ୍ ଆସେ। ମୋତେ ତ ବହୁତ ହି ଭଲ ଲାଗେ, ବହୁତ ଭଲ ଲାଗେ ଏଇସବୁ ମୋତେ। ସେଥିପାଇଁ ଘର ସବୁ କ୍ଲିନ୍ କରିକି ରଖିବାକୁ ମୋତେ ବହୁତ ଭଲ ଲାଗେ, ସବୁ ସାଜସଜା କରିକି ରଖିବି। ମାନେ ମର୍ଣ୍ଣିଂରେ ଯଦି ମୋତେ ଘର ସଫା କରିବାର ଅଛି ନା, ରାତିରେ ନିଦ ହେବନି। କେମିତି ଜଲ୍ଦି ଜଲ୍ଦି ଉଠିବି, ଘର ଦ୍ୱାର ସଫା କରିବି। ଏଇଟା ଏବେ ନୁହଁ, ମୋର ମାନେ ମ୍ୟାରେଜ୍ ଆଗରୁ ବି, ହଷ୍ଟେଲରେ ବି ଥିଲାବେଳେ କ'ଣ, ଘରେ ଥିବାବେଳେ କ'ଣ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ରହିଲି, ନମସ୍କାର, ଜୟ ଜୟ।